ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବହୁତ ଆଗରୁ ଖବର ଆସିଛି ଯେ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ରାଇସ୍ ଏଟିଏମ୍ ଲାଗିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ଆଉ ରାସନ କାର୍ଡ଼ ନେଇ ଡିଲର ପାଖକୁ ଯିବେ ନାହିଁ। ଆପଣଙ୍କ ଘର ସାମ୍ନାରେ ଏଟିଏମ୍ ଲାଗିବ, ଯେଉଁ ଏଟିଏମ୍ରେ ରାସନ ଏଟିଏମ୍ ଆପଣ ୟୁଜ୍ କରି ସମ୍ପୂର୍ଣ୍ଣ ଭାବରେ ରାସନ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ ରାସନ ଏଟିଏମ୍ଟି କିପରି ଭାବରେ କାମ କରିବ ଏବଂ ଆପଣ କିପରି ଭାବରେ ଏଇ ଏଟିଏମ୍ରୁ ଅତି ସହଜରେ ଆପଣଙ୍କ ଘରକୁ ରାସନ ନେଇପାରିବେ। ଆସନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି ସାରା ଭାରତରେ ଏହି କାର୍ଡ଼ ବ୍ୟବହାର ହୋଇପାରିବ। ଜାଣନ୍ତୁ ଏଟିଏମ୍ରୁ କିପରି ପାଇବେ ରାସନ। ଦର୍ଶକ ବନ୍ଧୁ, ଏହି କାର୍ଡ଼ ସମସ୍ତ ଲୋକଙ୍କୁ ଦିଆଯିବ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା ଏବଂ ଏହି କାର୍ଡ଼ଟି ସମ୍ପୂର୍ଣ୍ଣ ଭାରତରେ ଚାଲିବ। ଆପଣ ଯଦି ଦିଲ୍ଲୀ ଯିବେ, ସେଠି ବି ୟୁଜ୍ କରିପାରିବେ। ଆପଣ ଯେଉଁଠିକି ବି ଯିବେ, ଆପଣ ଏଇ ଏଟିଏମ୍ କାର୍ଡ଼ରେ ଯେଉଁଠୁ ଚାହିଁଲେ ଆପଣ ରାସନ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହାର ବ୍ୟବହାର ଆପଣ କିପରି କରିବେ। ଆପଣ ସମସ୍ତେ ସ୍ୱୟଂଚାଳିତ ଟେଲର ମେସିନ୍ରୁ ନୋଟ୍ ଟଙ୍କା ଉଠାଇଥିବେ, କିନ୍ତୁ ବର୍ତ୍ତମାନ ଏପରି ଏକ ଏଟିଏମ୍ ସ୍ଥାପନ କରାଯିବ ଯେଉଁଠାରୁ ଗହମ ଓ ଚାଉଳ ମଧ୍ୟ ବିତରଣ କରାଯିବ। ଏଣିକି ଏଟିଏମ୍ ମେସିନ୍ରେ କେବଳ ଟଙ୍କା ନୁହେଁ, ଚାଉଳ ମଧ୍ୟ ଉପଲବ୍ଧ ହେବ। ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟା ସତ। ଓଡ଼ିଶା ସରକାର ଏ ନେଇ ବଡ଼ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଆଗରୁ ଶୁଣିଥିଲେ ଯେ ଏଟିଏମ୍ ନେଇ ଏଟିଏମ୍ କାର୍ଡ଼ରେ ପଇସା ଉଠାଯାଏ, କିନ୍ତୁ ବର୍ତ୍ତମାନ ପାଇଁ ସରକାର ଯେଉଁ ଯୋଜନାଟି ଆଣିଛନ୍ତି, ଯେଉଁ ସିଷ୍ଟମ ଆଣିଛନ୍ତି କି ଆପଣ ଯଦି ରାସନ କାର୍ଡ଼ ହିତାଧିକାରୀ, ଆପଣଙ୍କୁ ଗୋଟେ ରାସନ ଏଟିଏମ୍ ଦିଆଯିବ। ସେଇ ଏଟିଏମ୍ ନେଇ ଆପଣ ଏଟିଏମ୍ କାର୍ଡ଼ ନେଇ ଆପଣ ଏଟିଏମ୍କୁ ଗଲେ ଆପଣ ରାସନ କାର୍ଡ଼ରୁ ଚାଉଳ ଏବଂ ଯେଉଁ ଦ୍ରବ୍ୟ ଆପଣ ଡିଲର ପାଖରୁ ଆଣନ୍ତି, ଆପଣଙ୍କୁ ମିଳିଯିବ। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲାଯିବ। ଭୁବନେଶ୍ୱରରେ ସପ୍ତାହ ଭିତରେ ଖୋଲିବ ଚାଉଳ ଏଟିଏମ୍। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ଼ ଦିଆଯିବ। ସାରା ଭାରତରେ ସବୁଠି ଏହି କାର୍ଡ଼ର ବ୍ୟବହାର ହୋଇପାରିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ହପ୍ତେ ଭିତରେ ଏହି ରାସନ ଏଟିଏମ୍ଟି ଷ୍ଟାର୍ଟ ହୋଇଯିବ ଏବଂ ହୋଇଗଲାଣି। ଦେଖନ୍ତୁ, ସର୍ବପ୍ରଥମେ ଏହି ଏଟିଏମ୍ ୟୁଜ୍ କରିବା ପାଇଁ ଆପଣଙ୍କୁ ଗୋଟେ କାର୍ଡ଼ ରହିବ, ଯେଉଁ ଏଟିଏମ୍ କାର୍ଡ଼ଟି ଆପଣ ଯେପରି ପଇସା ଉଠାଉଛନ୍ତି, ସେହିପରି ଭାବରେ ଆପଣଙ୍କ ଡିଟେଲ୍ସ ରହିବ, ଆପଣଙ୍କର ପିନ୍ ରହିବ। ଦର୍ଶକ ବନ୍ଧୁ, ତେବେ ହରିୟାଣା, ଗୁରୁଗ୍ରାମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ଅନେକ ରାଜ୍ୟ ପରେ ଏବେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ଚାଉଳ ଏଟିଏମ୍ ସେଣ୍ଟର ଖୋଲାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 50 ଲକ୍ଷ ଫସଲ ବା ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି କାର୍ଡ଼ ହଟାଯାଇ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭାବେ ଏଇ ନ୍ୟୁଜ୍ରୁ ଜାଣିପାରିଲେ ଯେ ଆପଣ ଯଦି ପୁରୁଣା ରାସନ କାର୍ଡ଼ଧାରୀ, ଆପଣ ରାସନ କାର୍ଡ଼ ଅଛି, ଆପଣଙ୍କ ନାଁ ରାସନ କାର୍ଡ଼ରେ ଅଛି, କିନ୍ତୁ ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣଙ୍କୁ ସର୍ବପ୍ରଥମେ ଏବେ ବି ସମୟ ଅଛି, ଆପଣଙ୍କ ନିକଟରେ ଯାଇ କେୱାଇସି କରନ୍ତୁ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଏବଂ I print ଦେଇ ଯାହାକି ରାସନ କାର୍ଡ଼ ସହିତ ଯୁକ୍ତ କରନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାଁଟି କଟିଯିବ ଏବଂ ଆପଣ ଆଉ ରାସନ ପାଇବେନି। ଏହା ପୂର୍ବରୁ ଗୁଡ଼ଗାଁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ବହୁତ ଜାଗାରେ ଏହି ଏଟିଏମ୍ ଲାଗିସାରିଛି। ତେବେ ଓଡ଼ିଶାରେ ବହୁତ ଜଲ୍ଦି ଲାଗିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହି ରାସନ ଏଟିଏମ୍ ମାଧ୍ୟମରେ ଗରିବ ଲୋକଙ୍କୁ ରାସନ ଚାଉଳ ଯୋଗାଇ ଦିଆଯିବ। କିନ୍ତୁ ଏହି ଯୋଜନା ଆରମ୍ଭ ହେବା ପରେ ରାସନ ଦୋକାନ ଗୁଡ଼ିକର କ'ଣ ହେବ? ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କ'ଣ କରିବେ ଓ ଦୋକାନ ମାଲିକଙ୍କ ସହିତ କ'ଣ ହେବ? ଆପଣ ମନରେ ହଜାର ପ୍ରଶ୍ନ ଉଠୁଥାଇପାରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ଏଟିଏମ୍ କେମିତି କାମ କରେ? ଏହି ସୁବିଧା କାହାକୁ ଏହି ସୁବିଧା ମିଳିବ? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଉଙ୍କି ମାରୁଥିବ, ଡିଲର କ'ଣ କରିବେ ଏବଂ ସେମାନଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି ସେମାନେ କ'ଣ କରିବେ ଏବଂ ଏହି ଏଟିଏମ୍, ଏହି ରାସନ ଏଟିଏମ୍ରୁ କିପରି ଚାଉଳ ଏବଂ ଗହମ ତେଲ ବାହାରିବ ଏବଂ ଆପଣ କିପରି ଭାବରେ ଏହି ଏଟିଏମ୍ ନେଇ ସେଇ ଏଟିଏମ୍ ଭିତରୁ ରାସନ ଏବଂ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ସବୁ ଜିନିଷ ମିଳେ, ସେଇ ସବୁ ଜିନିଷ ଅତି ସହଜରେ ନେଇପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ବହୁତ ଜଲ୍ଦି ଭୁବନେଶ୍ୱରରେ ଖୋଲିବାକୁ ଯାଉଛି, ଆଉ 2ରୁ 3 ଦିନ ଭିତରେ ଖୋଲିଯିବ। ଏବଂ ଆପଣ ଯଦି ପଞ୍ଚାୟତ ଏରିଆରେ ରହୁଛନ୍ତି, ଆପଣଙ୍କ ପଞ୍ଚାୟତରେ ବି ଗୋଟିଏ ଗୋଟିଏ ଲାଗିଯିବ। ଆସନ୍ତୁ ଜାଣିବା, ରାଇସ୍ ଏଟିଏମ୍ରେ ଆପଣଙ୍କ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ରାସନ କାର୍ଡ଼ରେ ଉଲ୍ଲେଖ କରାଯାଇଥିବା ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ତୁମ ଏଟିଏମ୍ରେ ରଖିବାକୁ ପଡ଼ିବ ଓ ରାସନ ମିଳିବ। ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର ଆସୁଛି ଯେ ଯଦି ଆପଣ ରାସନ ଆଣିବା ପାଇଁ ଏଟିଏମ୍ ପାଖକୁ ଯାଉଛନ୍ତି, ତେବେ ଆପଣଙ୍କୁ ସର୍ବପ୍ରଥମେ ଏଟିଏମ୍ କାର୍ଡ଼କୁ ପୁରାଇବାକୁ ପଡ଼ିବ ଏବଂ ତାପରେ ଆପଣଙ୍କର ଆଧାର ନମ୍ବରଟି ଦେବାକୁ ପଡ଼ିବ। ଯେଉଁ ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ସେଠି ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ, ଯେଉଁ ପାସୱାର୍ଡ଼ଟି ଆପଣଙ୍କ ମୋବାଇଲ ନମ୍ବର ସହିତ ଥିବ, ଯାହାକି ୱାନ୍ ଟାଇମ୍ ଓଟିପି ହେବ। ଦର୍ଶକ ବନ୍ଧୁ, ତେବେ ଉତ୍ତରପ୍ରଦେଶରେ ଚାଲୁଥିବା ରାଇସ୍ ମେସିନରେ ପ୍ରଥମେ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିଥାଏ। ତାପରେ ବାୟୋମେଟ୍ରିକରେ ଦସ୍ତଖତ ବା ଟିପ ଦେବାକୁ ପଡ଼ିବ। ତାପରେ ଜଣେ ବ୍ୟକ୍ତିଙ୍କ ପାଇଁ ନିର୍ଦ୍ଧାରିତ ଶସ୍ୟର ପରିମାଣ ମେସିନ୍ ସ୍କ୍ରିନରେ ଆସିବ।
ଏହାପରେ ଟଙ୍କା ବାହାରିବା ଭଳି ଏଟିଏମ୍ରୁ ରାସନ ବାହାରିବ। ଯଦି ଏହି ସମାନ ବ୍ୟବସ୍ଥା ଓଡ଼ିଶାରେ ବି ଲାଗୁ ହେବ, ତେବେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର ଆସୁଛି। ଯଦି ଆପଣ ଆଗରୁ ଆପଣଙ୍କ ଡିଲର ପାଖକୁ ଯାଇକି ଜଣେ ସମ୍ପୂର୍ଣ୍ଣ ଭାବରେ ଘରର ସମସ୍ତ ସଦସ୍ୟଙ୍କର ଚାଉଳ ନେଇ ଆସୁଥିଲେ, କିନ୍ତୁ ଏଠି ଆପଣଙ୍କୁ ଯେତେ ଜଣ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ ବାୟୋମେଟ୍ରିକ୍ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଆପଣଙ୍କ ଘରେ ଯେତେ ଜଣଙ୍କ ସଦସ୍ୟଙ୍କର ଚାଉଳ ପାଇପାରିବେ। ଜଣେ ଗଲେ ଆପଣଙ୍କ ଘରର ଚାଉଳ ଆଣିପାରିବନି, କାରଣ ଏଠି ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ରାସନ କାର୍ଡ଼ ଏଟିଏମ୍ ନମ୍ବର ଏଟିଏମ୍କୁ ପୁସ୍ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣଙ୍କ ଆଧାର କାର୍ଡ଼ ମାରିବାକୁ ପଡ଼ିବ। ତାପରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ ଏବଂ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ଓଟିପି ଯିବ। ଯେଉଁ ୱାନ୍ ଟାଇମ୍ ଓଟିପିକୁ ଆପଣ ଏଣ୍ଟ୍ରି କଲେ ଆପଣଙ୍କ ନାଁରେ ଯେତିକି ଚାଉଳ ଥିବ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସେତିକି ଚାଉଳ ଆପଣଙ୍କ ବ୍ୟାଗରେ ଭରି ହୋଇଯିବ। ସୂଚନାଯୋଗ୍ୟ, ଶସ୍ୟ ଏଟିଏମ୍ରୁ ରାସନ ପାଇବା ପାଇଁ ହିତାଧିକାରୀଙ୍କୁ ଏକ ସ୍ୱତନ୍ତ୍ର କୋଡ୍ ଥିବା ଏକ କାର୍ଡ ଯୋଗାଇ ଦିଆଯିବ ବୋଲି 2022ରେ ଖାଦ୍ୟ ଯୋଗାଣ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓଡ଼ିଶା ବିଧାନସଭାରେ କହିଥିଲେ। ସେ କହିଥିଲେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ସହରାଞ୍ଚଳରେ ଶସ୍ୟ ଏଟିଏମ୍ରୁ ସ୍ଥାପନ କରାଯିବ। ଗ୍ରୀନ୍ ଏଟିଏମ୍ ମେସିନ୍ ସମ୍ପୂର୍ଣ୍ଣ ଟଚ୍ ସ୍କ୍ରିନ୍ ହେବ, ବାୟୋମେଟ୍ରିକ୍ ସୁବିଧା ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏଇଠି ମୁଁ ଆଗରୁ ଆପଣଙ୍କୁ ଓଟିପି ଯିବ, ଯେଉଁ ଓଟିପିଟି ଆପଣଙ୍କର ବାୟୋମେଟ୍ରିକ୍ ହେବ ଏବଂ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଇ ହେବ। ତେଣୁ ସର୍ବପ୍ରଥମେ ଆପଣ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରକୁ ଯାଇ ଆପଣଙ୍କର ରାସନ କାର୍ଡ଼ଟି ଅପଡେଟ୍ କରାନ୍ତୁ। ରାସନ କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରାନ୍ତୁ। ଯଦି ଆପଣ କରିନାହାନ୍ତି, ତ ସ୍ୱତନ୍ତ୍ର ଭାବେ ଜଲ୍ଦି କରିନିଅନ୍ତୁ, କାରଣ ବହୁତ ଜଲ୍ଦି ଏହି ଯୋଜନାଟି ଲାଗୁ ହେବାକୁ ଯାଉଛି। ଆପଣଙ୍କୁ ନେକ୍ସଟ ଯେଉଁ ରାସନ ମିଳିବ, ରାସନ ନେଇପାରିବେନି ଆପଣ, ଆପଣଙ୍କ ଡିଲର ବି ଏ ରାସନ ଦେଇପାରିବନି ଆପଣ ଯଦି ପଞ୍ଚାୟତରେ ରହୁଛନ୍ତି। ତେବେ ଇଏ ତ ଆପଣଙ୍କ ପାଇଁ ବଡ଼ ଖବର, କାରଣ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଇଏ ଜିଲ୍ଲା ବାଇ ଲାଗିବ, ଆପଣଙ୍କ ବ୍ଲକ ପାଖରେ ଲାଗିବ, ତାପରେ ଆପଣଙ୍କ ପଞ୍ଚାୟତରେ ଲାଗିବ। ଯାହାକି ଆପଣ ଯଦି ପଞ୍ଚାୟତରେ ଯେଉଁଠି ନେଉଥିଲେ ଆପଣଙ୍କ ରାସନ, ସେଠି ଆଉ ମିଳିବନି। ସେଠି ଗୋଟେ ରାସନ ମେସିନ୍ ଲାଗିବ, ଯେଉଁ ରାସନ ମେସିନରେ ଆପଣଙ୍କୁ ଏଟିଏମ୍ କାର୍ଡ଼ ଦିଆଯିବ। ଆପଣ ଯଦି ଅପଡେଟ୍ କରାଉଛନ୍ତି, ଏଟିଏମ୍ କାର୍ଡ଼ ଗୋଟେ ରହିବ, ଯେଉଁ ଏଟିଏମ୍ କାର୍ଡ଼ଟି ନେଇ ଆପଣଙ୍କୁ ସେ ରାସନ ମେସିନରେ ପଶାଇବାକୁ ପଡ଼ିବ। ସେଠି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ମାଗିବ, ଯେଉଁକି ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ସେଠି ଏଣ୍ଟର କରିବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଦେନ୍ ଆପଣ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ସେଣ୍ଡ ହେବ, ଯେଉଁ ଓଟିପିଟିର କିଛିଟି ସମୟ ଥିବ, ଯେଉଁଟାକି 5 ସେକେଣ୍ଡରେ ଓଟିପିର ସରିଯିବ। ଦେନ୍ ଆପଣଙ୍କୁ ସେଇ ଓଟିପିକୁ ଏଠି ଏଣ୍ଟର କରିବାକୁ ପଡ଼ିବ ଏବଂ ଜଣିଏ ଲୋକ ଗୋଟିଏ ଥର ସମ୍ପୂର୍ଣ୍ଣ ଭାବରେ ତାର ନିଜ ରାସନ ଆଣିପାରିବ। ଆପଣଙ୍କ ଘରର ସମସ୍ତ ସଦସ୍ୟ ଯିବାକୁ ପଡ଼ିବ। ଯେପରିକି ଆପଣ ଡିଲର ପାଖରୁ ଜଣେ ଯାଇ ସମ୍ପୂର୍ଣ୍ଣ ରାସନ ନେଇ ଆସୁଥିଲେ, କିନ୍ତୁ ଏହି କାର୍ଡ଼ ମାଧ୍ୟମରେ ଗୋଟିଏ ଲୋକ ଗୋଟିଏ ଥର ହିଁ ଚାଉଳ ନେଇପାରିବ। ଦର୍ଶକ ବନ୍ଧୁ, ତେବେ ସରକାରଙ୍କର ଏ ଯେଉଁ ବଡ଼ ଅପଡେଟଟି ଆସିଛି ଆପଣଙ୍କୁ, ଆପଣ ଏଥିରେ କେତେ ଖୁସି, ଭିଡ଼ିଓରେ ଗୋଟେ କମେଣ୍ଟ କରି କୁହନ୍ତୁ ଦର୍ଶକ ବନ୍ଧୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।